ବୋମା ପକେଇକି ମାରିବା ଏଭଳି ଗୋଟେ ଗୁରୁତର ସଙ୍ଗୀନ ଅଭିଯୋଗ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଆଣୁଛନ୍ତି, ନିଶ୍ଚିତ ଭାବରେ ଆଜି ତାରିଖରେ ବି ସେ ଘଟଣାର ତଦନ୍ତ ହେବାର ଆବଶ୍ୟକ। ତେବେ ଏ ଘଟଣାର ତୁରନ୍ତ ସଂଜ୍ଞାନ ନେଇକରି ମୁଖ୍ୟମନ୍ତ୍ରୀ କହିସାରିଲେଣି, ମାନେ ପ୍ରଶାସନ ନିଶ୍ଚିତ ଭାବରେ ପୋଲିସ ତାକୁ ସଂଜ୍ଞାନ ଯୋଜନା କରୁଥିଲେ, ମାନେ ଆପଣ ହତ୍ୟା ପାଇଁ ଉଦ୍ୟମ କରୁଥିଲେ ସେମାନେ ପରୋକ୍ଷରେ। ନା, ଏଇଟା ମୋହନ ମାଝୀ କହୁନାହାନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଗୋଟେ ଦାୟିତ୍ୱପୂର୍ଣ୍ଣ ପଦବୀରେ ଅଛନ୍ତି, ସେ କହୁଛନ୍ତି, ମାନେ ଏ କଥାର ଗୁରୁତ୍ୱ ନିଆଯିବା କଥା ଦରକାର। ଏହାକୁ ସଂଜ୍ଞାନ ନେଇକରି ମୁଖ୍ୟମନ୍ତ୍ରୀ ଯେଉଁ ଅଭିଯୋଗରେ ଯେଉଁ ସମୟର କଥା ସେ କହୁଛନ୍ତି, ଯେଉଁ କେଉଁ କାରଣ ପାଇଁ ଆକ୍ରମଣ ହୋଇଥିଲା ସେଟା ବି ସେ ସ୍ପଷ୍ଟ କରିବା ଦରକାର। ଯେଉଁମାନେ ସେଥିରେ ସମ୍ପୃକ୍ତ ଥିଲେ ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଯଦି ସେଭଳି ଘଟଣାର କିଛି ନଜିର ସେତେବେଳେ ଥିଲା, ମୁଖ୍ୟମନ୍ତ୍ରୀ ମହୋଦୟ ଯେତେବେଳେ ବିଧାୟକ ଥିଲେ ସେତେବେଳେ ସ୍ପଷ୍ଟ କରିବା କଥା, ଅଭିଯୋଗ ଆଣିବା କଥା। କାରଣ ସେତେବେଳେ ତ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ସରକାର ଥିଲା, ଗୋଟେ ସୁସମ୍ପର୍କରେ ସରକାର ଚାଲିଥିଲା। ହଁ, କେମିତି କେଉଁ ପରିସ୍ଥିତିରେ କେମିତି କାହିଁକି? ଇଏ ତ ଜଣେ ଭଦ୍ରଲୋକ, ମୁଖ୍ୟମନ୍ତ୍ରୀ ଜଣେ ଭଦ୍ରଲୋକ, ଅମାୟିକ ଲୋକ, କାହା ସହିତ ତାଙ୍କର ଶତ୍ରୁତା ନାହିଁ, ଅପରାଧିକ ପୃଷ୍ଠଭୂମି ବି ନାହିଁ, ସେମିତି ବ୍ୟବସାୟିକ ଶତ୍ରୁତା କାହା ସହିତ ବି ରହିବାର ଉଚିତ ନୁହଁ। ଯେ କେଉଁ କାରଣ ପାଇଁ ତାଙ୍କୁ ବୋମା ପକେଇକି ମାରିବା ଏଭଳି ଗୋଟେ ଗୁରୁତର ସଙ୍ଗୀନ ଅଭିଯୋଗ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଆଣୁଛନ୍ତି, ନିଶ୍ଚିତ ଭାବରେ ଆଜି ତାରିଖରେ ବି ସେ ଘଟଣାର ତଦନ୍ତ ହେବାର ଆବଶ୍ୟକତା ଅଛି। କେଉଁମାନେ ସେ ପଛରେ ଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ବା ତତ୍କାଳୀନ ବିଧାୟକ ଯିଏ ବର୍ତ୍ତମାନର ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କୁ ବୋମା ପକେଇକି ଉଡ଼େଇବା ଭଳି କାର୍ଯ୍ୟ କରିବାକୁ ପଛଉନଥିଲେ, ଯୋଜନା କରୁଥିଲେ, ମାନେ ଆପଣ ହତ୍ୟା ପାଇଁ ଉଦ୍ୟମ କରୁଥିଲେ ସେମାନେ ପରୋକ୍ଷରେ। ତେଣୁ ଏଭଳି ଘଟଣା ଏକ ସମ୍ବେଦନଶୀଳ ଘଟଣା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଘଟଣାଟା ଯେହେତୁ ଘଟିଛି, ସେ ନିଜେ ଅଭିଯୋଗ କରିଛନ୍ତି ତାଙ୍କ ବିରୁଦ୍ଧରେ ଏଭଳି ଯୋଜନା ହେଉଥିଲା, ତେବେ ଏ ଘଟଣାର ତୁରନ୍ତ ସଂଜ୍ଞାନ ନେଇକରି ମୁଖ୍ୟମନ୍ତ୍ରୀ କହିସାରିଲେଣି, ମାନେ ପ୍ରଶାସନ ନିଶ୍ଚିତ ଭାବରେ ପୋଲିସ ତାକୁ ସଂଜ୍ଞାନ ନେଉ ଏବଂ ଏ ଘଟଣାର ତଦନ୍ତ କରୁ, ତା ପୃଷ୍ଠଭୂମି କ'ଣ ଥିଲା।